ଆପଣ ଜାଣିଛନ୍ତି କି, ସଦାସର୍ବଦା ଜାମ୍ମୁ କାଶ୍ମୀରକୁ ବିବାଦୀୟ ଅଞ୍ଚଳ କହୁଥିବା ଆମେରିକା ହଠାତ୍ ପଛକୁ ଫେରିଛି ଏବଂ କହିଛି କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏହାର ବିକାଶ ହେବା ଦରକାର, ବଢ଼ିଆ ଜାଗା। ମୁଁ ତ କହିବି ଆମେରିକୀୟମାନଙ୍କୁ, ସମସ୍ତେ ଏଠିକି ଆସନ୍ତୁ ପର୍ଯ୍ୟଟକ ଭାବରେ। ଆପଣ ବୁଝୁଛନ୍ତି, ଇଏ କଥା ଏମିତି ସମୟରେ କହିଛି ଆମେରିକା ଯେତେବେଳେ ପିଓକେ ଜଳୁଛି, ବେଲୁଚିସ୍ତାନ ଜଳୁଛି, ସିନ୍ଧୁ ଜଳିବା ଆରମ୍ଭ କଲାଣି, ଖାଇବର ସ୍ଥାନ ଜଳୁଛି। ତା ପଛରେ କାରଣ କ'ଣ? କାହିଁ କହିଲା ଆମେରିକା? ଏବଂ ଏହାର ପ୍ରଭାବ ପାକିସ୍ତାନ ଉପରେ କ'ଣ ପଡ଼ିବ, ଚାଇନା ଉପରେ କ'ଣ ପଡ଼ିବ, ଭାରତ ପାଇଁ ଲାଭ କ'ଣ ହେବ? ଆସନ୍ତୁ ଏ ବିଷୟରେ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ସ୍ୱାଧୀନତା ଦିନଠୁ ପାଖାପାଖି 80 ବର୍ଷ ତ ଚାଲିଲାଣି, ସେବେଠୁ ଜାମ୍ମୁ କାଶ୍ମୀରକୁ ଆମେରିକା ବିବାଦୀୟ ଅଞ୍ଚଳ ବରାବର କହିଛି, ପାକିସ୍ତାନ ସମର୍ଥନରେ ରହିଛି। ଏବଂ ଯେତେବେଳେ ପାକିସ୍ତାନ ଭାରତ ଜାମ୍ମୁ କାଶ୍ମୀର ନେଇକି ଲଢ଼ାଲଢ଼ି ହୁଅନ୍ତି, ଭିଟୋ ପ୍ରୟୋଗ କରେ ଆମେରିକା। ଆମେରିକା ପାଇଁ ପାକିସ୍ତାନ ହେଉଛି ଦୁଧିଆଳି ଗାଈ, କାରଣ ଆମେରିକାର ମାଟି, ଗୋଡ଼ି, ପବନ, ସେଠି ତାଙ୍କର ଯେଉଁ ଡିଫେନ୍ସର ମୁଖିଆ ଯିଏ ଏବେ ଆସିମ ମୁନିର ଏବେ ଅଛନ୍ତି, ଜିନା ଆଗରୁ ଥିଲେ, ଜିଆଉଲ ହକ୍ ତା ଆଗରୁ ଥିଲେ, ଏ ସମସ୍ତେ ହେଉଛନ୍ତି ଆମେରିକା ଜୋଇଁ ପୁଅ ଥିଲେ। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଜୋଇଁଙ୍କର ଭାଇ ବର୍ତ୍ତମାନ ଅର୍ଥାତ୍ ସଡ଼ୁ ହେଉଛନ୍ତି ଆସିମ ମୁନିର। ତ ଏ କଥା ଉପରେ ଭାରତ ଯେତେବେଳେ ବିଶ୍ୱ ଆଗରେ କଥା ରଖେ, ଏଇଟା ଦ୍ୱିପାକ୍ଷିକ ସମସ୍ୟା, ଏହାକୁ ପାକିସ୍ତାନ ଏବଂ ଭାରତ ସଦା ସର୍ବଦା ଆଲୋଚନା ମାଧ୍ୟମରେ ସମାଧାନ କରିବା ଦରକାର। କ'ଣ ହେଇଛି? ଏବଂ ସିଧାସଳଖ ନରେନ୍ଦ୍ର ମୋଦି ତ କହିଲେ, ଏବେ ଯଦି କଥା ହେବ ପିଓକେକୁ ନେଇ କଥା ହେବ 370 ଦଫା ଉଠିଲା ପରେ, କିନ୍ତୁ ପାକିସ୍ତାନ ନଛୋଡ଼ ବନ୍ଦା, କାରଣ ତା ପଛରେ ଆମେରିକାର ସହାୟତା ରହୁଥିଲା। ତ ଏଇଠି ସମସ୍ତଙ୍କୁ ଚମକେଇ ଦେଇଛି ଆମେରିକାର ରାଷ୍ଟ୍ରଦୂତ ଯେଉଁ ଅଛନ୍ତି ଭାରତରେ ଏବଂ ଉତ୍ତର ପୂର୍ବ ମଧ୍ୟ ଏସିଆ ଅଞ୍ଚଳର କୂଟନୀତିଜ୍ଞ ବିଶେଷଣ ଯିଏ ଦାୟିତ୍ୱରେ ଅଛନ୍ତି ଆମେରିକା ତରଫରୁ, କୁହାଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଏ ଅନ୍ତରଙ୍ଗ ବନ୍ଧୁ, ସିଏ ଆସିକରି ଜାମ୍ମୁ କାଶ୍ମୀର ଉପରେ କ'ଣ କହିଛନ୍ତି ପ୍ରଥମେ ଟିକେ ଶୁଣନ୍ତୁ।
Pleasure to be here. As everybody here knows, I'm the U.S. Ambassador to India, and this is an important part of India. And so I'm here visiting for the first time. It is an incredibly beautiful place, and so I'm thrilled to be here, thrilled to see this place. We just had a very good meeting.
ଯେ ତାଙ୍କର କଥା କ'ଣ ହେଉଛି ନା, ଇଏ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଆପଣ ଛୋଟିଆ କଥା ଭାବୁଛନ୍ତି ଆମେରିକା କହିବ? ଆପଣ କହିବେ ଡୋନାଲ୍ଡ ଟ୍ରମ୍ପ ପାଗଳ, ପୁଣି କେତେବେଳେ କହିଦେବ। ନାହିଁ, ଡୋନାଲ୍ଡ ଟ୍ରମ୍ପ ପାଗଳାମି କରିପାରେ, କିନ୍ତୁ ଡୋନାଲ୍ଡ ଟ୍ରମ୍ପର ଆଡମିନିଷ୍ଟ୍ରେସନ ଯିଏ ଭାରତକୁ ଆସିଛି, ଭାରତର ସହଯୋଗୀ କାମନା କରୁଛି। ଏବଂ ଏଇ ଯେଉଁ ସର୍ଗିଓ ଗୌର ପୂର୍ବରୁ କହିଥିଲେ, ଭାରତର ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତି ବର୍ତ୍ତମାନ ଯିଏ ଅଛନ୍ତି ଉଭୟ ବନ୍ଧୁ, କ'ଣ ଟିକେ ହେଇଛି ତାଙ୍କ ଭିତରେ ଆମେ ସମାଧାନ କରିବୁ, ଚେଷ୍ଟା କରିବୁ, ଚେଷ୍ଟା ମଧ୍ୟ କରୁଛନ୍ତି। ତା ଅର୍ଥ ଆପଣ ଦେଖନ୍ତୁ, ଡିପଲି ଦେଖନ୍ତୁ, ଆମେରିକା ପାଇଁ ଭାରତର ଆବଶ୍ୟକତା କେତେ ଅଛି ଏବଂ ପାକିସ୍ତାନର କେଉଁଠି ଆବଶ୍ୟକତା ଅଛି। ପାକିସ୍ତାନର ଡୋନାଲ୍ଡ ଟ୍ରମ୍ପଙ୍କର ଆବଶ୍ୟକତା ଅଛି, କାରଣ କ୍ରିପ୍ଟୋ କରେନ୍ସି ସେଠି ଆସିମ ମୁନିର କରୁଛନ୍ତି ତାଙ୍କ ଜୋଇଁଙ୍କର, ଏବଂ ସେଠି ତାଙ୍କ ଜୋଇଁ ଯାଇକରି ବାଲୁଚିସ୍ତାନରେ ଏପଟରେ ପିଓକେରେ ଯେଉଁ ଅଛି ଖଣି, ତାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଠିକା ନେବେ, ବେପାର କରିବେ, ଏସବୁ ତାଙ୍କ ବ୍ୟକ୍ତିଗତ ସ୍ତରରେ। କିନ୍ତୁ ଆମେରିକା ଦେଶର ସ୍ୱାର୍ଥ ବର୍ତ୍ତମାନ ଭାରତ ସହ ସମ୍ପର୍କ, କାରଣ 150 କୋଟି ଜନତାଙ୍କର ବଡ଼ ମାର୍କେଟ ଗୋଟେ ଅଛି। ଭାରତ ବର୍ତ୍ତମାନ ପରିବର୍ଦ୍ଧିତ ହେଉଛି, ଶକ୍ତିଶାଳୀ ହେଉଛି। ଭାରତ ବର୍ତ୍ତମାନ ବିଶ୍ୱରେ ମାନ୍ୟତା ପ୍ରାପ୍ତ ଡିଫେନ୍ସ ସିଷ୍ଟମରେ କୁହନ୍ତୁ, ଅର୍ଥନୈତିକ ସମ୍ପତ୍ତିରେ କୁହନ୍ତୁ କିମ୍ବା ବଡ଼ ମାର୍କେଟରେ କୁହନ୍ତୁ, ଏ ସମସ୍ତେ ଭାରତ ପ୍ରତି ଆଗ୍ରହ ସୃଷ୍ଟି କରୁଛନ୍ତି। ଭାରତକୁ ସାଙ୍ଗରେ ରଖିଲେ ଚାଇନା ସହ ବଡ଼ ସ୍ୱାର୍ଥ ହେଉଛି। ଚାଇନା ଯେଉଁଭଳି ଭାବରେ ଆଗକୁ ବଢ଼ୁଛି ଏବଂ ଯେଉଁଭଳି ଭାବରେ ଆମେରିକାର ଇକୋନୋମିକ୍ ଚ୍ୟାଲେଞ୍ଜ କରୁଛି, ଆମେରିକା ଭଲ ଭାବେ ଜାଣିଛି ଭାରତ ହିଁ ଚାଇନାକୁ ଜବାବ ଦେଇପାରିବ। କାରଣ ଯେତେ କଥା ହେଲେ ମଧ୍ୟ, ଚାଇନା ଯେତେ ସୁଯୋଗ ଦେଲେ ମଧ୍ୟ, ଭାରତ ପାକିସ୍ତାନ ଭଳିଆ ତାଠେ ଭିକା ରକମ ହାତ ପତିକି ମାଗୁନାହିଁ। ଏଇଟା ହେଉଛି ଆମେରିକାର ପ୍ରଶାସନ ଜାଣିଲେଣି ଭାରତ ହେଉଛି ପ୍ରକୃତ ବନ୍ଧୁ ଏବଂ ଭାରତକୁ ଅସନ୍ତୁଷ୍ଟ କଲେ ଆମର କ୍ଷତି ହେବ, ଯାହାର ଏକମାତ୍ର କାରଣ ପାଇଁ ବର୍ତ୍ତମାନ କାଶ୍ମୀରକୁ କହୁଛି ଆମେରିକା ଯେ ଇଏ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଆମେରିକୀୟମାନେ କାଶ୍ମୀର ଆସିବା ଉଚିତ, ପର୍ଯ୍ୟଟନ ବିକାଶ ହେବ। ବୁଝନ୍ତୁ, ମାନେ ସର୍ଜିଓ ଗୌର କ'ଣ କହିବାକୁ ଚାହୁଁଛନ୍ତି ଏଠି ଯେ ଭାରତ ଆମେରିକାଙ୍କର ଭିତରେ ନିବିଡ଼ ସମ୍ପର୍କ ରହୁ।
ଏବଂ ଦ୍ୱିତୀୟ କାରଣ ହେଉଛି, ଭାରତ ଏପର୍ଯ୍ୟନ୍ତ ଯେଉଁ ଫାଦର ଅଫ୍ did କୁହାଥିଲା, କିଛି ଏଠି କହୁନଥିଲେ ଯେ ଆମେରିକା ପାଖରେ ସରେଣ୍ଡର ହେଇଗଲା ଇତ୍ୟାଦି ଇତ୍ୟାଦି। ଏ ପର୍ଯ୍ୟନ୍ତ ସେ ଯେଉଁ father of all deeds signature କରୁନାହିଁ ଭାରତ। ମନ୍ତ୍ରୀ ଚେଞ୍ଜ ହେଇଯିବେ ଏବେ, ପୀୟୁଷ ଗୋୟଲ ପଳେଇଯିବେ ଏବେ, ଆଉ ରହିବେନି, ବହୁତ ଜଲ୍ଦି ଯିବେ, କାରଣ ସେ କୋଷାଧ୍ୟକ୍ଷ ହେଲେଣି ୱାନ୍ ମ୍ୟାନ୍ ୱାନ୍ ପାର୍ଟି ହିସାବରେ। କିନ୍ତୁ ସ୍ୱାକ୍ଷର ହେଇନି କିମ୍ବା ବ୍ୟବସାୟ ଆରମ୍ଭ ହେଇପାରିନାହିଁ। ଆମେରିକା ଚାହୁଁଛି ଏବଂ ସର୍ଗିଓ ଗୌର ଚାହୁଁଛନ୍ତି ସେଇଟା ଯଥାଶୀଘ୍ର ଶୀଘ୍ର ସିଗ୍ନେଚର ହେଇଯାଉ। ଭାରତ କିନ୍ତୁ ଜଗି ସକିକି ରହିଛି। ଭାରତ କହୁଛି, ବାବୁ ଦେଖ, ଆମେ ତୁମ ସାଙ୍ଗରେ କ'ଣ ଡିଡ୍ କରିବୁ, କ'ଣ ନାହିଁ, ଆମେ କେଉଁଠି ବ୍ୟବସାୟ କରିବୁ, ଆମ ସାର୍ବଭୌମତ୍ୱ ଆମ ପାଖରେ, ଆମେ କାହା ସାଙ୍ଗରେ ତେଲ ବେପାର କରିବୁ, କାହାଠୁ ବିମାନ ଆଣିବୁ, କାହାଠୁ F-16 ନ ଆଣିକି କେଉଁଠୁ ଆମେ ଆଉ କ'ଣ ବିମାନ ଆଣିବୁ, ସେଥିରେ ତୁମେ କିଛି କଣ୍ଡିସନ୍ କରିପାରିବ ନାହିଁ। No condition in that. ଆମେ ସ୍ୱାଧୀନ ସାର୍ବଭୌମତ୍ୱ ରାଷ୍ଟ୍ର, ଆମେ କେଉଁଠି କ'ଣ ବେପାର କରିବା କଥା କରିବୁ। ତୁମ ସାଙ୍ଗରେ କ'ଣ ବେପାର, ତୁମେ ତେଲ ବିକିବ, ଆମେ ତୁମଠୁ ତେଲ ନେବା ମନା କରୁନୁ, କିନ୍ତୁ ଆମେ ରୁଷିଆରୁ ତେଲ ଆଣିବା ନାହିଁ, ସେଭଳି ସର୍ତ୍ତ ରଖିବ ନାହିଁ। ଏବଂ ଡୋନାଲ୍ଡ ଟ୍ରମ୍ପ ଦେଖିଲେଣି, ଯେତେ ଟାରିଫ ଫାରିଫ କଲେ ମଧ୍ୟ ଭାରତ ମଥାନତ କରୁନି। ବରଂ ବର୍ତ୍ତମାନ 60% ଯେତିକି ଆମ ରିକ୍ୱାରମେଣ୍ଟ ଅଛି ତେଲ, ସୋଭିଏତ ରୁଷ ଦେଲାଣି। ତ ତେଣୁ ଏହା ସତ୍ତ୍ୱେ ପରେ ମଧ୍ୟ ଆମେରିକା ବର୍ତ୍ତମାନ ମଥାନତ କରିବାକୁ ଆସୁଛି ଏବଂ ମଥାନତ କରିକି କାଶ୍ମୀରକୁ, ଯାହାକୁ 80 ବର୍ଷ ଧରିକି ବିବାଦୀୟ ଅଞ୍ଚଳ କହୁଥିଲା, ବର୍ତ୍ତମାନ କହିଛି ଯେ ନା, ଏଇଟା କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଦ୍ୱିତୀୟ କଥା ହେଲା, ପାକିସ୍ତାନର କ'ଣ କ୍ଷତି ହେବ? ଏ ସମୟରେ ସର୍ଗିଓ ଗୌର କଥାଟି କହିଛନ୍ତି ଯେତେବେଳେ ସାରା ବିଶ୍ୱ ପିଓକେ ଏବଂ ବେଲୁଚିସ୍ତାନ କଥା ଜଳୁଛି ଏବଂ ବେଲୁଚିସ୍ତାନ ପିଓକେରେ କେମିତି ପାକିସ୍ତାନ ସେନାମାନେ ପ୍ରତ୍ୟେକ ଦିନ ହତ୍ୟା କରାଯାଉଛି ଏବଂ ସେନା ବାଲୁଚିସ୍ତାନ ଛାଡ଼ିକି ପଳେଇଲେଣି, 90% ଜାଗାରୁ ଛାଡ଼ିକି ପଳେଇଲେଣି। ଏପଟେ ପିଓକେରେ ପ୍ରତ୍ୟେକ ଦିନ ମର୍ଡ଼ର ହେଉଛନ୍ତି, 125 ମଲେଣି ସେନା ଏବଂ ସେଠି କେମିତି ଜଳୁଛି, ପାଣି, ଇଲେକ୍ଟ୍ରିସିଟି, ଖାଦ୍ୟ ଏସବୁ ବାହାର ସପ୍ଲାଏ ବନ୍ଦ କରିଦେଇଛି। ଏବଂ ବେଶୀ ବଡ଼ କଥା ହେଲା, ଅଗଷ୍ଟ 15 ତାରିଖ ଦିନ ବେଲୁଚିସ୍ତାନରୁ ଭାରତ ମାତା କି ଜୟର ଆବାଜ ହେଇଛି, ପାକିସ୍ତାନ ମୁର୍ଦାବାଦ ଆବାଜ ହେଇଛି, ଜିନାଙ୍କୁ ଜୁତା ମାଡ଼ ହେଇଛି। ଏ ଭୟରେ ବର୍ତ୍ତମାନ ଆସିମ ମୁନିର ତାର ସେନାକୁ ପିଓକେକୁ ପଠାଇବା ପାଇଁ ସାହସ କରୁନାହିଁ। ଏ ସମୟ ଯେତେବେଳେ ଆମେରିକା ଏଭଳି ବକ୍ତବ୍ୟ ଦେଇଛି, ତାହେଲେ ଭାରତର ପିଓକେ ଉପରେ ଯେଉଁ ଦାବି କରୁଛି ଆହୁରି ଜୋରଦାର ହେବ। କାହିଁକି ହେଉଛି ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବୁଝନ୍ତୁ। ପିଓକେକୁ ନେଇ ପାକିସ୍ତାନ ବର୍ତ୍ତମାନ ବ୍ୟାକଫୁଟରେ ରହିଛି, ଭାରତ ଆଗକୁ ଆସିବ ଏବଂ ଏ ପିଓକେ ଦେଇ ସିପିଇସି ଆସିଛି ଚାଇନାର, ୟାକୁ ଲକ୍ଷ୍ୟ କରିଛି ଆମେରିକା, ଲକ୍ଷ୍ୟ କରୁଛି ରୁଷ। ଯଦି ସିପେକ୍ ଆସିଗଲା, ତାହେଲେ ଚାଇନାର ଦକ୍ଷିଣ ଏସିଆ ଭିତରେ ଏବଂ ୟୁରୋପକୁ ମଧ୍ୟ ତାର ସିଧାସଳଖ ବ୍ୟବସାୟ ବାଣିଜ୍ୟ ହେବ ଏବଂ ଶକ୍ତିଶାଳୀ ହେଇଯିବ। ତ ୟାକୁ ଆମେରିକା ଚାହୁଁନାହିଁ। ଆମେରିକା ଇନଡାଇରେକ୍ଟଲି କହୁଛି, ତମେ ପିଓକେ ଉପରେ ଆକ୍ରମଣ କର, ପିଓକେକୁ ନେଇଯାଅ। ଜାଣିଛି ଯଦି ପିଓକେକୁ ଭାରତ ନେଇଗଲା, କାରଣ ସେଠିକାର ବାସିନ୍ଦାମାନେ କହିଲେଣି ଆମେ ଭାରତୀୟ, ଆମେ ଭାରତକୁ ଯିବୁ, ପିଓକେର ବାସିନ୍ଦା, ତେଣୁ ଭାରତ ନେଇଯିବା ସ୍ୱାଭାବିକ। ତେଣୁ ଭାରତ ଯଦି କେବେ ନେଇ ଯେତେ ଶୀଘ୍ର ନେଇଯିବ ପିଓକେକୁ, ସିପେକ୍ ଯେଉଁ ଅଛନ୍ତି, ସିପିଇସି ଯେଉଁ କାର୍ଯ୍ୟକ୍ରମ କଥା କୁହାଯାଉଛି, ଇଏ ତୁରନ୍ତ ବନ୍ଦ ହେଇଯିବ। ତ ଚାଇନାର କ'ଣ ହେବ? ଚାଇନା ଏଠି 60,000 କୋଟି ଡଲାର ଯେଉଁ ଖର୍ଚ୍ଚ କରିଛି, ବର୍ବାଦ ହେଇଯିବ। ଭାରତ ଯେଉଁଟା ଚାହୁଁଛି ତା କଥାରେ ଆମେରିକା ହଁ ମାରିଦେଲାଣି ଏବଂ ବହୁତ ଶୀଘ୍ର ପିଓକେ ଭାରତକୁ ଆସିଯିବ, ଏଭଳି କାହିଁକି ଲାଗୁଛି? ସେପଟେ ସୋଭିଏତ ରୁଷ ମଧ୍ୟ ଚାହିଁକି ବସିଛି। ସୋଭିଏତ ରୁଷ ଚାହୁଁଛି ପିଓକେ ଯେତେ ଶୀଘ୍ର ଚାଲିଯିବ ଭାରତ ଅଧୀନକୁ, ସେତେ ଶୀଘ୍ର ସେ ସ୍ଥଳ ଭାଗରେ ରେଳ ଏବଂ ରାସ୍ତା କରିକି ଭାରତ ସହ ଯୋଡ଼ିବ ଏବଂ ଏଠି ସିଧାସଳଖ ଭାରତ ମହାସାଗର ତାର ବ୍ୟବସାୟ କରିବ ଏବଂ ଇଏ ମଧ୍ୟ ମଧ୍ୟ ଏସିଆକୁ ନେବ। ଚାଇନା ରୁଷିଆ ଭିତରେ ଭଲ ସମ୍ପର୍କ ଥାଇପାରେ, ଭାରତ ରୁଷିଆ ଭିତରେ କିମ୍ବା ଚୀନ ସାଙ୍ଗରେ ଭଲ ସମ୍ପର୍କ ଅଛି, କିନ୍ତୁ ବ୍ୟବସାୟ ବାଣିଜ୍ୟ କଥା ଆସୁଛି, ଯେତେବେଳେ ବିଶ୍ୱର କୂଟନୀତି କଥା ଆସୁଛି, ସେତେବେଳେ ସବୁ ରାଷ୍ଟ୍ର ସମସ୍ତଙ୍କ ସ୍ୱାର୍ଥକୁ ଜଗି ପକାନ୍ତି ଫାଷ୍ଟ। ଏଠି ନୁହେଁ, ଭାରତ ଭଳିଆ କଥା ନୁହେଁ। ତ ଭାରତ ବହୁତ ଶୀଘ୍ର ପିଓକେକୁ ଅଧିକାରକୁ ନେବ, ସେଠି ନିର୍ବାଚନ ହେବ। ତ ଏଠି ଆଉ ଗୋଟେ କଥା ଆମେ ଆପଣଙ୍କୁ କହୁଛୁ, ଇଏ ଯାଇକରି କାହାକୁ ଭେଟିଥିଲେ? ସର୍ଗିଓ ଗୌର ଯାଇକି ଭେଟିଥିଲେ ସେଠିକାର ସ୍ଥାନୀୟ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ। ଓମର ଅବଦୁଲ୍ଲା, ଇଏ ସେଇ ଓମର ଅବଦୁଲ୍ଲା ଯେତେବେଳେ କି କହିଥିଲେ 370 ଯେତେବେଳେ 35 ଯେତେବେଳେ ଉଚ୍ଛେଦ କରିଥିଲେ ନରେନ୍ଦ୍ର ମୋଦି ସରକାର, ସେତେବେଳେ ତାକୁ ବିରୋଧ କରୁଥିଲେ ଏବଂ କହିଥିଲେ ଯିଏ ଜାତୀୟ ପତାକା ଧରିକି ଆସିକି ଏଠି ଲାଲ ଚୌକରେ ଉଡ଼େଇବ ତା ହାତ ହାଣିଦେବା, ମନେ ଥିବ। ସେ ବର୍ତ୍ତମାନ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଓମର ଅବଦୁଲ୍ଲାଙ୍କୁ।
वो सुने ना सुने, हमारे प्रॉब्लम्स का उनसे कोई खास लेना देना है नहीं। ना ये मेरी आदत रही है कि मैं अपनी शिकायत किसी दूसरे मुल्क के किसी एम्बेसडर से कहूँ।
हमारे मसलों का हल जो है वो वाशिंगटन ने नहीं करना है, हमारे मसलों का हल हमारे मरकजी हुकूमत ने करना है। तो ये मुझे लगता है एक बहुत गलत बात होगी अगर मैं अपने मुल्क के बारे में शिकायत करूं और वो किसी दूसरे मुल्क
ଓମର ଅବଦୁଲ୍ଲା କୁହନ୍ତି, ନାଇଁ ନାଇଁ ନାଇଁ, ମୋର ୟାଙ୍କ ସାଙ୍ଗରେ କିଛି କଥା ହେବାର ନାହିଁ, ଇଏ ଆମେରିକା ରାଷ୍ଟ୍ରଦୂତ, ଆମ ଦେଶର କଥା ଆମ ପ୍ରଧାନମନ୍ତ୍ରୀ ବୁଝିବେ। ଇଏ କ'ଣ କହିବେ? ଇଏ ଆସୁଛନ୍ତି ବୁଲିବେ ବୁଲିବେ, ଆମର କାଶ୍ମୀର କେମିତି କ'ଣ ଡେଭଲପ୍ ହେବ ସେ କଥା ହେବ। କାଶ୍ମୀର ପିଓକେ ଦେଶ ବିଷୟରେ ଆମେ ନୁହେଁ, ଆମ ପ୍ରଧାନମନ୍ତ୍ରୀ କଥା ହେବେ। ଆପଣ ବୁଝୁଛନ୍ତି ତ କୂଟନୀତି ଦେଶରେ ବିଦେଶରେ? ୟା ପାଇଁ କ'ଣ ଆପଣ କାହାକୁ ଶ୍ରେୟ ଦେବେ? ଏଇ ଯେଉଁ ଓମର ଅବଦୁଲ୍ଲାଙ୍କର ଭଏସ୍ ପରିବର୍ତ୍ତନର, ଆମେରିକାର ନୀତି ପରିବର୍ତ୍ତନର, ପାକିସ୍ତାନ ବ୍ୟାକଫୁଟକୁ ଯିବା ପରିବର୍ତ୍ତନର, ରୁଷିଆ ସାମ୍ନାକୁ ଆସିକି ସହାୟତା କରିବା ଯେଉଁ ପରିବର୍ତ୍ତନ ହେଇଛି, ଏସବୁ ଶ୍ରେୟ କାହାକୁ ଦେବେ? କଂଗ୍ରେସ ସରକାରକୁ ଦେବେ, ପୂର୍ବତନ ସରକାରକୁ, ଯେଉଁମାନେ ଭାରତ ମାଟିକୁ ବିକି ଦେଇଥିଲେ, ନା ବର୍ତ୍ତମାନର ସରକାର ମୁଖିଆ ପ୍ରଧାନମନ୍ତ୍ରୀ, ତାଙ୍କର ବୈଦେଶିକ ମନ୍ତ୍ରୀ, ତାଙ୍କର ଗୃହମନ୍ତ୍ରୀ, ତାଙ୍କର ପଲିସି, ୟାକୁ ଦେବେ? ପ୍ରିୟ ଦର୍ଶକ ବନ୍ଧୁ, କମେଣ୍ଟ ନିଶ୍ଚୟ ଦେବେ। ଦ୍ୱିତୀୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଯେତେବେଳେ ଆମର ସେନାମାନେ ନିଜର ଜୀବନକୁ ବିପଦରେ ପକେଇକିରି ଜୀବନ ଚାଲିଯାଉ ଏବଂ ଭାରତ ମାତା ପାଇଁ ଯେତେବେଳେ ଆମେ ସେନାରେ ଜଗୁଛୁ, ଆମ ସେନାମାନେ ସୀମା ଜଗୁଛନ୍ତି, ସେତେବେଳେ ଆମର ଦାୟିତ୍ୱ ହେଉଛି ସେନା ପ୍ରତି ଆମମାନଙ୍କର ମଧ୍ୟ ସେତିକି ଅନୁକମ୍ପା ରହିବା ଆବଶ୍ୟକ, ଦେଶ ପ୍ରୀତି ରହିବା ଦରକାର। ଏଇ ଜେଏନଜି, ଏଇ ଯେଉଁ ଜେଏନଜି ଜେଏନଜି କହୁଛନ୍ତି, ଦିଲ୍ଲୀରେ ଜେଏନଜି କହୁଥିଲେ, ମା ସେନାକୁ ଗାଳି ଦେଉଥିଲେ, ପ୍ରଧାନମନ୍ତ୍ରୀଙ୍କ ମା ଭଉଣୀ ନେଉଥିଲେ, ସେଠି ଇଟାଲୀର ପ୍ରଧାନମନ୍ତ୍ରୀଙ୍କୁ ଆମ ରାଷ୍ଟ୍ରପତିକୁ ଆଣିକି ଯୋଡ଼ି ଦେଉଥିଲେ। ସେମାନଙ୍କ ଭିତରୁ ଏଇ ଯେଉଁ ଜେଏନଜି, ଏ ଜେଏନଜି ଜାମ୍ମୁ କାଶ୍ମୀର ଯାଇଛନ୍ତି, ଲଦାଖ ସୀମାରେ ସୀମାବର୍ତ୍ତୀ ଅଞ୍ଚଳରେ ଅଟକା ହେଇକି ରହିଛି। ତା ଅର୍ଥ ସିଆଡ଼କୁ ସୁରକ୍ଷା ଦୃଷ୍ଟିରୁ କେହି ପରିଦର୍ଶକ ଯାଇପାରିବେ ନାହିଁ, ଯେଉଁମାନେ ଯାଉ ପର୍ଯ୍ୟବେକ୍ଷକମାନେ ଯାଇପାରିବେ ନାହିଁ। କିନ୍ତୁ ଏ ଜେଏନଜି ଯିବେ। ଆମେ ସାଇଡ଼ରେ ତା ଦେଖାଉଛୁ, ଆପଣ ଦେଖନ୍ତୁ। ତା ମାନେ ସେନାକୁ ଗାଳି ଦେଉଛି ସେନା ଏବଂ କହୁଛନ୍ତି, ଆମେ ପଇସା ଖର୍ଚ୍ଚ କରିକି ଆସିଛୁ, ଆମେ କାହିଁ ଯିବୁନି? ତୁମେ କାହିଁ ଲକ୍ କରିଦେଇଛ? ତୁମେ କିଏ କି? ତୁମେ ଏଠି ପଇସା ନେଉଛ, ଚାକିରି କରୁଛ, ତୁମ ପଇସା ପାଇଁ ଆମେ ଆସିଛୁ, ଆମେ ବୁଲିବୁ। ଏବଂ ସେଠି ଉପସ୍ଥିତ ଲୋକ ସମସ୍ତଙ୍କୁ ଭଡ଼କଉଛି ଏ ମହିଳା ଜଣକ। ଇଏ କହୁଛି ମୁଁ ଜେଏନଜି। ଏ ଜେଏନଜି ଦେଶଭକ୍ତି, ଦେଶର ସୁରକ୍ଷା ସାଙ୍ଗରେ କମ୍ପ୍ରମାଇଜ୍ କରିହେବ କି କେହି? ଏ ଯେଉଁ ଜେଏନଜି ନାଁରେ ଅରାଜକତାକୁ ଆପଣ ସ୍ୱୀକାର କରିବେ? ଏ ଜେଏନଜି ମାନଙ୍କ ନାଁରେ ଯେଉଁମାନେ ଆସୁଛନ୍ତି, ଆମେ ଜେଏନଜି, ସେ ଯାହା ମାନେ କ'ଣ ଦେଶ ବିରୋଧୀ। ଯେତେବେଳେ ସେଇଠି ଅଛନ୍ତି ସର୍ଗିଓ ଗୌର ଏବଂ ସେ ଭିଡ଼ିଓ କରୁଛି, ଦେଖନ୍ତୁ, ଏ ଭିଡ଼ିଓକୁ ସେ ଭାଇରାଲ କରୁଛି। ଏ ଭିଡ଼ିଓକୁ ସେ ଝିଅର ଘର ଦ୍ୱାର ଏପର୍ଯ୍ୟନ୍ତ ସେନା ଖୋଜୁଛି। କୁହାଯାଉଛି ସେ ଦିଲ୍ଲୀର ବାସିନ୍ଦା, ତା ଅର୍ଥ ଏ ଜେଏନଜି, ଏ ଅସରପା ଦଳର ଲୋକ ନିଶ୍ଚୟ ହେଇଥିବେ, ନହେଲେ ଏଭଳିଆ ଦେଶଦ୍ରୋହୀ ଭାଷା କେଉଁଠୁ ଆସିବ? ସୈନ୍ୟକୁ ଗାଳି ଦେବାର କଥା କାହାର ସାହସ ଆସିବ? ଦେଶର ସୀମା ପ୍ରତି କାହାର ଆନୁଗତ୍ୟତା ରହିବନି। ଏମାନେ ସବୁ ଡିପ୍ ଷ୍ଟେଟ୍ର ଲୋକ। ଆପଣ ବୁଝନ୍ତୁ, ଏ ଜେଏନଜି ନାରା ନାଁରେ ଯେଉଁ ଦିଆଯାଉଛି, ଏ କ'ଣ ସବୁ ଆକୁ ଛାଡ଼ି ଦିଆଯିବ? ଏବଂ ସର୍ଗିଓ ଗୌର ଗୋଟେ ବାର୍ତ୍ତା ଦେବାକୁ ଜେଏନଜି ଚାହୁଁଛି, ଅସରପା ଦଳ ଚାହୁଁଛନ୍ତି, ଡିପ୍ ଷ୍ଟେଟ୍ ଚାହୁଁଛି, ତମେ ଦେଖ, ଏଠି ମଧ୍ୟ ଆମେ ହଲଚଲ କରିଦେଇପାରୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜେଏନଜିର ବ୍ୟବହାର, ଆଚରଣ, ଦେଶପ୍ରୀତି, ଏ ବିଷୟରେ ଆପଣମାନଙ୍କଠୁ ଆମେ ସଜେସନ୍ ଚାହୁଁଛୁ। ଏବଂ ସର୍ଗିଓ ଗୌର କେଉଁ ସମୟରେ କାହିଁକି ଏଭଳି ଭାରତ ସମର୍ଥନରେ ସମର୍ପିତ ମତଟା ଦେଇଛନ୍ତି, କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ୟା ସହ କିଛି ପିଓକେର ସମ୍ପର୍କ ଅଛି କି, ଏ ବିଷୟରେ ମତାମତ ରହୁଛୁ ଆପଣଙ୍କ ପାଖକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତକୁ ନେଇକରି ଆମେ ପୁଣି ସ୍ୱତନ୍ତ୍ର ଭିଡ଼ିଓ କରିବୁ। ନମସ୍କାର।